ମାତ୍ର 15 ବର୍ଷ ବୟସ, କିନ୍ତୁ ବ୍ୟାଟ୍ ଧରିଲେ ବଡ଼ ବଡ଼ ବୋଲରଙ୍କ ଥରୁଛି ଛାତି। ଆଇପିଏଲ୍ 2026ରେ ଗୋଟିଏ ନାଁ ସବୁଠୁ ଅଧିକ ଚର୍ଚ୍ଚାରେ। ସେ ନାଁ ହେଉଛି ରାଜସ୍ଥାନ ରୟାଲ୍ସର ଷ୍ଟାର ବୈଭବ ସୂର୍ଯ୍ୟବଂଶୀ। କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଗୋଟିଏ ସିଜନରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳି ବଡ଼ ବଡ଼ ଲେଜେଣ୍ଡଙ୍କ ରେକର୍ଡକୁ ମାଟିରେ ମିଶାଇ ଦେବେ ଜଣେ ଜେନ୍ଜି ବ୍ୟାଟର। ଛକାର ନୂଆ ରେକର୍ଡ କରି ବୈଭବ ହୋଇଛନ୍ତି ୟଙ୍ଗ ସିକ୍ସର କିଙ୍ଗ। ରାଜସ୍ଥାନ ରୟାଲ୍ସର ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ଏବେ ଆଇପିଏଲ୍ରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ମେ 17ରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ବୈଭବ ଦେଖାଇଥିଲେ ଭୟଙ୍କର ରୂପ। ମାତ୍ର 21 ବଲ୍ରେ 46 ରନ୍ର ବିସ୍ଫୋରକ ପାରି ଖେଳିବା ସମୟରେ ବୈଭବ ମାତ୍ର ତିନୋଟି ବିଶାଳକାୟ ଛକା ମାରିଥିଲେ ସତ, କିନ୍ତୁ ଏହି ତିନୋଟି ଛକା ସହ ଆଇପିଏଲ୍ ଇତିହାସରେ ଏମିତି କିଛି ରେକର୍ଡ କରିଛନ୍ତି, ଯାହା ବିରାଟ, ରୋହିତକୁ ବହୁତ ପଛରେ ଛାଡ଼ି ଦେଇଛି। ଏଥିସହ ସେ ଚଳିତ ସିଜନରେ ନିଜର 43ତମ ଛକା ପୂରଣ କରିଛନ୍ତି। ଆଉ ଏହା କୌଣସି ଭାରତୀୟ ବ୍ୟାଟରଙ୍କ ପାଇଁ ଗୋଟିଏ ସିଜନରେ ସର୍ବାଧିକ ଛକା ମାରିବାର ରେକର୍ଡ ଅଟେ। ମାତ୍ର 12ଟି ଇନିଂସ ଖେଳି ବୈଭବ ଭାରତର ବଡ଼ ବଡ଼ ଲେଜେଣ୍ଡସକୁ ମାତ୍ ଦେଇଛନ୍ତି। ପୂର୍ବରୁ ଗୋଟିଏ ସିଜନରେ ସବୁଠାରୁ ଅଧିକ ଛକା ମାରିବାର ରେକର୍ଡ ଅଭିଷେକ ଶର୍ମାଙ୍କ ନାଁରେ ଥିଲା। ସେ 2024ରେ ଗୋଟିଏ ଆଇପିଏଲ୍ ସିଜନରେ 42ଟି ଛକା ମାରିଥିଲେ। ସେହିପରି ଶ୍ରେୟସ ଆୟର 2025ରେ 39ଟି ଏବଂ ବିରାଟ କୋହଲି 2016ରେ 38ଟି ଛକା ମାରିଥିଲେ। କିନ୍ତୁ 15 ବର୍ଷର ବୈଭବ ଫିୟରଲେସ୍ କ୍ରିକେଟ ଖେଳି ଏହି ସମସ୍ତଙ୍କ ରେକର୍ଡ ଭାଙ୍ଗି ଏବେ ଶୀର୍ଷରେ ପହଞ୍ଚି ଯାଇଛନ୍ତି। ବୈଭବଙ୍କ ଏହି ବିସ୍ଫୋରକ ପ୍ରଦର୍ଶନକୁ ନେଇ ରାଜସ୍ଥାନ ରୟାଲ୍ସର ମୁଖ୍ୟ କୋଚ୍ କିମ୍ବଦନ୍ତୀ କ୍ରିକେଟର କୁମାର ସାଙ୍ଗାକାରା ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ କହିଛନ୍ତି ଯେ ବୈଭବଙ୍କ ଖେଳକୁ ବୁଝିବାର ଶୈଳୀ ବହୁତ ନିଆରା। ସେ କେବଳ ଆଖିବୁଜା ସଟ୍ ଖେଳନ୍ତି ନାହିଁ, ବରଂ ବଲ୍କୁ ଭଲ ଭାବେ ଦେଖି ଛକା ଉପରେ ଛକା ବର୍ଷା କରନ୍ତି। ସେ ମୋ ଠାରୁ ବି ଭଲ ଖେଳାଳି। ଭାରତୀୟ କ୍ରିକେଟରଙ୍କ ରେକର୍ଡ ଭାଙ୍ଗିବା ପରେ ବୈଭବଙ୍କ ନଜର ଏବେ ସିଧା ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ଙ୍କ ରେକର୍ଡ ଉପରେ। ଗେଲ୍ 2012 ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ 59ଟି ଛକା ମାରି ଗୋଟିଏ ସିଜନରେ ସବୁଠାରୁ ଅଧିକ ଛକା ମାରିବାର ରେକର୍ଡ ନିଜ ନାଁରେ କରିଛନ୍ତି। ବୈଭବଙ୍କ ହାତରେ ଏବେ ବି ଅତି କମ୍ରେ ଦୁଇଟି ଲିଗ୍ ମ୍ୟାଚ୍ ରହିଛି। ଆଉ ଯଦି ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍କୁ ଯାଏ, ତେବେ ତାଙ୍କୁ ଆହୁରି ସୁଯୋଗ ମିଳିବାର ସମ୍ଭାବନା ରହିଛି। ତାଙ୍କର ଏବେକାର ଫର୍ମ ଓ ଷ୍ଟ୍ରାଇକ୍ ରେଟ୍ ଦେଖିଲେ ଲାଗୁଛି ଯେ ୟଙ୍ଗ ସିକ୍ସର କିଙ୍ଗ ଗେଲ୍ଙ୍କ ଐତିହାସିକ ରେକର୍ଡ ଭାଙ୍ଗିବାକୁ ବେଶୀ ଦୂର ନାହାନ୍ତି। Bureau report, News 7 Digital.